ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। କରୋନା ସମୟ, ସ୍କୁଲ ଛୁଟି ଅଛି, ପିଲାମାନେ ଘରେ ରହୁଛନ୍ତି। ପିଲାଙ୍କୁ ଯଦି ଆମେ ପଚାରିବା, କେତେ କ୍ଷେତ୍ରରେ ପଚାରୁଛନ୍ତି, "ଆରେ ବାବୁ, କ'ଣ ଖାଇଛୁ?" "ମୁଁ ଭାତ ଖାଇଛି।" ତୋ ନାଁ କ'ଣ? ନା ମୋ ନାଁ ରା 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 ରାମ। ତେଣୁ ଏଇ ଯେଉଁ ଭା ଭା ଭାତ, ରା ରା ରାମ, ଏଇ ଯେଉଁ କଥା ହେଉଛି, ଆମେ ସେଇଗୁଡ଼ାକୁ ପିଲାଙ୍କ ମଧ୍ୟରେ କେମିତି ଦୂର କରିବା, ଅର୍ଥାତ୍ ସଂଶୋଧନ ଆମେ କରିବା। ବର୍ତ୍ତମାନ ଆମେ ଦେଖିବା ପିଲାଟିକୁ, ତାକୁ କହନ୍ତି ଆମେ ଯେଉଁ ବ୍ରିଦିଂ ସିଷ୍ଟମ୍। ବ୍ରିଦିଂ ସିଷ୍ଟମ୍ କ'ଣ ନା ଏକାଥରେ ଶ୍ୱାସକ୍ରିୟା ଆମେ ନେଇଯିବା, ନେଇସାରିଲା ପରେ ତା ଧୀରେ ଧୀରେ ଛାଡ଼ିବା। ଦେଖନ୍ତୁ, ମୁଁ ଗୋଟିଏ ଉଦାହରଣ ଦେଉଛି। ମୋର ବର୍ତ୍ତମାନ ଯେଉଁ ନିଶ୍ୱାସ ନେଇଗଲେ ଶବ୍ଦ ହେଲା, ମୋ ଛାତିଟା ଫୁଲିଗଲା। ଏଇଟା ହେଲା ବ୍ରିଦିଂ ସିଷ୍ଟମ୍। ତାପରେ ଧୀରେ ଧୀରେ ଛାଡ଼ିବା। ମୁଁ ଗୋଟିଏ ଅକ୍ଷର ନେଉଛି, ଅ। ମୁଁ ଯେଉଁ ଅ କରୁଛି, ଏହାଦ୍ୱାରା ଆମେ ଜାଣିବା ସେ ଗୋଟିଏ ନିଶ୍ୱାସ ଯେଉଁ ନେଉଛି ଏକାଥରେ, ତାର ଶ୍ୱାସକ୍ରିୟା ନେଇଗଲା ପରେ ସେଇ ଯେଉଁ ଶ୍ୱାସକ୍ରିୟାଟି ରହିଲା, ସେ ଧୀରେ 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 ଅ ସରିବା ପର୍ଯ୍ୟନ୍ତ ସେ କ'ଣ କରିବ, ତା ନା ଶ୍ୱାସକ୍ରିୟାଟା ଚାଲିଥିବ ଏବଂ ସରି ସାରିଲା ପରେ ଅଟୋମେଟିକ୍ ତାର ଯେଉଁ ବାୟୁଟି ସରିଯିବ। ଆମେ ସେଟାକୁ ଯେଉଁ କହିଥିଲା ଭା ଭା ଭାତ, ରା ରା ରାମ, ତା ନାଁଟା ଆମେ ବର୍ତ୍ତମାନ ସେଟା କେମିତି କରିବା? ଧରନ୍ତୁ ଭା ଭା ଭାତ କହୁଛି, ଆମେ କ'ଣ କରିବା? ଭାତ, ଭା, ଲଗାତାର ଭାତ, ଭା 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 ଭାତ ସେମିତି କହୁଛି। ଆମେ କ'ଣ କରିବା ନା ଟିକେ ଗ୍ୟାପ୍ ଦେବା। ଯଦି ଭାତ ଖାଇଛି, ଆମେ ଏମିତି କହିଲେ ସମାଜରେ ଲୋକ ସବୁ ଖରାପ ହେବେ। ଏଇଟା ଆମେ ଘରେ ପ୍ରାକ୍ଟିସ୍ କରିକି ଆଗକୁ ମଧ୍ୟ ଯାଇପାରିବା। ଆମେ କେମିତି ଘରେ ପ୍ରାକ୍ଟିସ୍ କରିବା? ବର୍ତ୍ତମାନ ମୁଁ ଦେଖନ୍ତୁ, ମୁଁ ଲେଖିଲି ଏଠି ଅ ହେଲା, ଅ ଲେଖିଲି। ଆମେ ସେଇ ଭାତଟା ଦେଖିବା। ଅ ଭାତ। ମୁଁ ଯେଉଁ ଅ ଲମ୍ବା କରିକି ଏକା ସାଙ୍ଗରେ କହିଲି, ଏଇଟା ହେଲା କ'ଣ ନା ଭାତ। ଯଦି ଖାଲି କହିବା ଭାତ ହେଇଯାଉଛି। ତେଣୁ ଆମେ ଏକାଥରେ ଲମ୍ବେଇକି କହିବା ଅ ବାପା। ତେଣୁ ପ୍ରଥମ କହିଥିଲା ଭାତ, ତାପରେ ଆମେ ଗୋଟିଏ ବାପା କହିଲେ, ତାପରେ ଆଉ ନେବା ଅ ଦାଦା। ବର୍ତ୍ତମାନ ସେ କ'ଣ କଲା ପିଲାଟି ନା ଦାଦା ଶିଖିଲା। ଏଇ ଯେଉଁ ଭାତ, ବାପା, ଦାଦା ଆମେ ଏକାଥରକରେ କହିବା। ଦେଖ ମୁଁ କେମିତି କହୁଛି। ଏକାଥର ନିଶ୍ୱାସ ନେଇଯିବା, ତାପରେ ଏଇ ତିନିଟା ୱାର୍ଡ଼କୁ ବା ଶବ୍ଦକୁ ଆମେ କହିବା ଅ ବାପା, ଭାତ, ଦାଦା। ଏ ଗୋଟିଏ ନିଶ୍ୱାସରେ କହିଲେ ହେଲା। ତାପରେ ଆମେ ଯଦି ଆହୁରି ଆହୁରି ବଢ଼େଇ ପାରିବା କ'ଣ? ଅ ଭାତ, ବାପା, ଦାଦା, ମାମା, ଆଳୁ, ମାଛ। ଆମେ କ୍ରମଶଃ ଧୀରେ ଧୀରେ ବଢ଼େଇବା। ତାର ଯେଉଁ କହିବାର ଶୈଳୀଟା ଥିଲା ଭା ଭା ଭାତ ଖାଇଛି, ଏ ସିଏ ଆଉ ଏ ପ୍ରଥାଟି ରହିବ ନାହିଁ, ଧୀରେ ଧୀରେ ଚେଞ୍ଜ ହେବ। ଧରନ୍ତୁ କହିବା ଯେ ଆଜି ମାଛ ତରକାରୀ ହେଉଛି। ପିଲାଟିକୁ କହିବା, କ'ଣ କହିଲୁ, ଆଜି କ'ଣ ତରକାରୀ ହେଇଥିଲା? ନା ଆଜି ମା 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 ମାଛ ତରକାରୀ ହେଇଥିଲା। ତେଣୁ ଆମେ କ'ଣ କରିବା ନା ଏଇ ମେଥଡ଼କୁ ଯିବା, ଆମେ ସ୍ପିଚ୍ ଥେରାପି ଦେବା। କେମିତି? ଅ ଆଜି ମାଛ ତରକାରୀ ହୋଇଥିଲା। ଆମେ ଯେଉଁ ବ୍ରିଦିଂ ସିଷ୍ଟମରେ ଯେଉଁ ନିଶ୍ୱାସ କ୍ରିୟାଟାକୁ ନେଇଗଲେ, ଧୀରେ ଧୀରେ ଛାଡ଼ୁଥିବା ବାକ୍ୟଟିକୁ ଆମେ କହିବା। ତ ଗୋଟିଏ ବାକ୍ୟ କହିଲେ, ତାପରେ ଆମେ ଧରନ୍ତୁ ଗୋଟେ ଗାଈ ବିଷୟରେ ଆମେ ରଚନା କହିବା। ଅ ମୁଁ ଗୋଟିଏ ଗାଈ, ମୋର ନାମ ବଉଳା, ମୁଁ ଘାସ ଖାଏ, ମୋର ଚାରିଟି ଗୋଡ଼ ଅଛି। ବର୍ତ୍ତମାନ ମୋର ଏଇଠି ଶ୍ୱାସକ୍ରିୟା ସରିଯାଉଛି। ଆମେ କ'ଣ କରିବା? ଶ୍ୱାସକ୍ରିୟାଟାକୁ ଯେତେ ଲମ୍ବେଇବା, ଗୋଟିଏ ଶ୍ୱାସ ଯେତିକି ଯେଉଁ ଶ୍ୱାସ ନେଇଛି ସେତିକିରେ ଯେତୋଟି ବାକ୍ୟ କହୁଛି ତାକୁ ଧୀରେ ଧୀରେ ଆମେ ସମାପନ କରିବା। ତେଣୁ ଆମେ ଛୋଟ ପିଲାଙ୍କୁ ଇଣ୍ଟରେଷ୍ଟ କରିବା ପାଇଁ ଆମେ କ'ଣ କରିବା? କହିବନି, ଗୋଟିଏ ଶ୍ୱାସ ନେଇଯିବୁ, ଏକ ଦୁଇ ଡାକିବୁ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 31 32 33 34 35 36 37 38 39 40 41 42 43 44 45 46 48 49 50। ତାମାନେ ଏତିକିରେ ସରୁଛି। ତେଣୁ ସେ ପିଲାଟିକୁ ଆମେ ଏଇ ଯେଉଁ ଶ୍ୱାସକ୍ରିୟାଟାକୁ ଆମେ ବଢ଼େଇବା କେମିତି? ବର୍ତ୍ତମାନ ମୁଁ ଦେଖିବା, ମୁଁ କ'ଣ କରୁଛି ନା ଗୋଟେ ବେଲୁନ୍ ସିଷ୍ଟମ୍ କରିଛି। କେମିତି ଦେଖନ୍ତୁ।
ଏଇ ଯେଉଁ ବେଲୁନଟି ବାରମ୍ବାର ଫୁଙ୍କିବା ଦ୍ୱାରା ତା ଶ୍ୱାସକ୍ରିୟାଟା ବୃଦ୍ଧି ହେଉଛି। ବେଲୁନଟାକୁ ବାରମ୍ବାର ସେ ଫୁଙ୍କୁ। ପିଲାଟାକୁ ଇଣ୍ଟରେଷ୍ଟ ହେବ, ଯାହାଫଳରେ ବେଲୁନଟି ସଂକୋଚନ ପ୍ରସାରଣ ହେଉଛି, ତାର ଶ୍ୱାସକ୍ରିୟାରେ ମଧ୍ୟ ପରିବର୍ତ୍ତନ ହେଉଛି। ଏଇ ଯେଉଁ ତାର ଯେଉଁ ଖନା ଦୋଷ ରହୁଛି, ଭାବା ବା ଭାତ, ଏ ବ୍ରିଦିଂ ସିଷ୍ଟମଟା ପରିବର୍ତ୍ତନ ହେଲେ ଭାତଟାକୁ ସେ କ୍ଲିଅର କହିପାରିବ। ତାପରେ ଆମେ ଆଉ କ'ଣ କରିପାରିବା? ସେଟାକୁ ଆମେ ଗୋଟେ ଲଗେଇଥିଲେ ଷ୍ଟ୍ର, ବର୍ତ୍ତମାନ ଡାଇରେକ୍ଟ ତାକୁ କହିବା ପିଲାଟିକି ବେଲୁନଟାକୁ ଫୁଙ୍କିବା ପାଇଁ। ଦେଖ, ମୁଁ ବର୍ତ୍ତମାନ ବେଲୁନଟାକୁ ଫୁଙ୍କୁଛି। ଏ ପିଲାକୁ କହିବା ବାରମ୍ବାର। ବର୍ତ୍ତମାନ ପବନ ବାହାରିଗଲା, ପୁଣି କହିବା। ବର୍ତ୍ତମାନ ଏମିତି ସେ ବାରମ୍ବାର ବାହାର କରିବ, ତାପରେ ଫୁଙ୍କିବ, ଯାହାଦ୍ୱାରା ସେ ପିଲାର ପରିବର୍ତ୍ତନ ହେବ। ତେଣୁ ଆମେ କ'ଣ କରିବା? ଏଇଟାକୁ ଅ ପରେ ବର୍ତ୍ତମାନ ଆମେ ଶବ୍ଦ ନେଲେ, ସେଣ୍ଟେନ୍ସ ନେଲେ। ମୁଁ ଆଉ ଥରେ ପିଲାଟିକୁ ମନେ ପକାଇବା ପାଇଁ କହିଦେଉଛି। କ'ଣ କରିବ? ଧରନ୍ତୁ ଆମେ କରିବା ଅ। ବ୍ରିଦିଂ ସିଷ୍ଟମ୍ ଆମ ଉପର ଦଗଳିଆ, କାରଣ ପିଲାଟି ଗୋଟିଏ ମେଥଡ଼ କହିଲେ ପିଲାଟି ଥକି ଯାଉଛି। ତାକୁ ଇଣ୍ଟରେଷ୍ଟ କରିବା ଓ, ଯାହାଫଳରେ ପିଲାଟିର ଆଗ୍ରହ ସୃଷ୍ଟି ହେଉଛି। ତାପରେ ଆମେ ଦେଖିବା ପିଲାଟି ଯେଉଁ ପଢ଼ିଲା ବେଳେ ଆଉ କ'ଣ ହେଉଛି ନା କିଛି ସମସ୍ୟା ରହୁଛି କ'ଣ ଦେଖିବା। ବର୍ତ୍ତମାନ ଦେଖିବା ପିଲାଟି ଚ ଛ ଭିତରେ, ପିଲାଟି ଚ ଛ, ଆରେ କ'ଣ ଖାଇଛୁ? ନା ମାଛ ଖାଇଛି। ପିଲାଟି ମାଛ କହିପାରୁନି, କ'ଣ କହୁଛି? ମାଚ। ତେଣୁ ଆମେ ଛ କେମିତି ଶିଖିବା? ଚ ଛ, ତୁମେ କୁକୁର ଡାକୁନି। ଯଦି ଚ ଚ କରିପାରୁନାହିଁ, ଆମେ ଘରେ ଥିବା ତେନ୍ତୁଳି ବା ଆମ୍ବୁଲକୁ କ'ଣ କରିବା ନା ଦାନ୍ତର ଉପର ଅଂଶକୁ ଏଇଠି ଆମେ ଚକୋଲେଟ୍ କିମ୍ବା ଖଟା କିମ୍ବା ଆଚାର ଏଇଠି ଲଗେଇଦେଲେ ତା ଜିଭଟା ସେଇଠି ଲାଗିଯିବ। ଚ ଚ ଚ ଚ ଚ ଚ ହେଇଯିବ। ସେଇ ଚ ଚ ଚ ଚ କହିଲା ଭିତରେ ତାକୁ କହିବା କ'ଣ? ଯେହେତୁ ମାଛ କହିପାରୁନଥିଲା, ମାଚ କହୁଥିଲା, ଛ ଛ। ଦେଖିପାରୁଥିବ ଏଇଠି ସେ କ'ଣ କରୁଛି ନା ଚ ଚ ଚ ଚ କହୁଛି। ସେ ଚ ଚ କହିଲା ଭିତରେ ଦେଖ, ମୁଁ ଏ ଟୁକୁରା କାଗଜ ନେଇଛି, ଛ ଏକାଥରେ ସେ ପିଲାଟି ମଧ୍ୟ କରିପାରୁଛି। ଚ ଚ କଲା। ତାପରେ ଦେଖିବା ଏଠି ଏ ପ ଆଉ ଫର ଉଚ୍ଚାରଣ ଆମେ ଦେଖିବା। ପିଲାଟି କହୁଛି ଦେଖ, ଆମ ଦୁଇଟି ଓଠକୁ ଆମେ ଯୋଡ଼ିଦେଲେ ପ ପ ପ ପ। ସେ ପିଲାଟି ଏଠି କ'ଣ କହିବ? କ'ଣ କହିବ ନା ଯେହେତୁ ପିଲାଟି ସେ ଏଠି ଏଇଟାକୁ ପଟାକୁ ଓଠ ଯୋଡ଼ିଲା ପରେ ପ ପ ପ ପ ହେଉଛି, ମୁଁ ଏଇ କାଗଜରେ କ'ଣ ଦେଖ, ଏଇ ଫ ଫ ଫ ଫ ପ ପ, ଏଇଟା ହେଲା ପ ପ ପ ଫ ଫ ଫ ଫ ଫ। ଆମେ ଏମିତି ମଧ୍ୟ ତାକୁ ଶିଖେଇ ପାରିବା। ଆଉ କ'ଣ କରିପାରିବା ନା ଯେଉଁ ଚ ଛ ଗଲା, ପ ଫ ଗଲା, ତାପରେ ଆମେ ଯେଉଁ ଦେଖିବା ପ ଫ ତ, ଏଇଠି ତ ଆଉ ଥ ଦେଖିବା। ଏଠି ଦେଖ ତ, ଏଇ ତ ଦାନ୍ତରେ ଜିଭ ଲଗେଇବା, ତ ତ ତ ତ। ଆମେ ସେଇ ସମୟରେ ତାକୁ କହିବା ଥ ତ ଥ ତ ଥ ତ ଥ। ମଧ୍ୟ ଏ ପ୍ରକ୍ରିୟା ଆମେ ପିଲାଟିକୁ ଶିଖେଇ ପାରିବା। ଆଚ୍ଛା, ଆମେ ଆଉ କ'ଣ କରିପାରିବା ନା ବ୍ରିଦିଂ ସିଷ୍ଟମ୍ କରିବା ପାଇଁ କ'ଣ ନା ଆମେ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଲେ, ପାଣି ନେଲେ ଗୋଟେ ଷ୍ଟ୍ର ମୁଁ ନେଇଛି, ହେଲା। ଆମେ କ'ଣ କରିବା? ଦେଖ ଏଠି କେମିତି ପିଲାଟି କରିବ। ଏଇ ଯେଉଁ ଭୁଡ଼ୁ ଭୁଡ଼ୁ ଶବ୍ଦରେ ୟା ଦ୍ୱାରା କ'ଣ ତା ଶ୍ୱାସକ୍ରିୟାଟା, ଯେଉଁ ବ୍ରିଦିଂ ସିଷ୍ଟମଟା ତାର ବୃଦ୍ଧି ହେଉଛି। ଦେଖ ଆଉ ଥରେ ହେଲା, ଯେଉଁ ଭୁଡ଼ୁ ଭୁଡ଼ୁ ପିଲାଟିକୁ ମଧ୍ୟ ଆଗ୍ରହ ହେବ। ତା ୟା ଦ୍ୱାରା ଯେଉଁ ପାଟିରେ ଯେଉଁ ଲାଗୁଛି ଭା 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 ଭାତ, ଆକୁ କହିବ, କ୍ଲିଅର ଭାବରେ କହିବ। ତାପରେ ଉଚ୍ଚାରଣ ମଧ୍ୟ ସ୍ପଷ୍ଟ ଭାବରେ ଯେଉଁ ଅକ୍ଷର ବା ବର୍ଣ୍ଣକୁ କରିପାରିବ। ତାପରେ ଆଉ ଗୋଟେ ମୁଁ ନେଉଛି, ଦେଖନ୍ତୁ ଏଠି କ'ଣ କରିବା। ଧରନ୍ତୁ ଆମେ ଏଇ ସ ତାଲବେଶ, ମୁଦ୍ନେଶ, ଦନ୍ତେଶ। ଆମେ ଯେଉଁ ଶଗଡ଼ କହୁଛନ୍ତି, ଆମେ ତାଲବେଶ ଗଡ଼ ଏମିତି କହୁନାହାନ୍ତି, ଶଗଡ଼। ବରସ ବ ର ମୁଦ୍ନେଶ ଏମିତି କହୁନାହାନ୍ତି। ତାପରେ ପଣସ ପଣ ଦନ୍ତେଶ ଏମିତି କହୁନାହାନ୍ତି, ଆମେ ଶଗଡ଼, ବରସ, ସହର ଏମିତି କହୁଛନ୍ତି। ଆମେ ତେଣୁ ପିଲାଟିର କହିପାରୁନାହିଁ ସ। ତେଣୁ ଆମେ କ'ଣ କରିବା ନା ପ୍ରଥମେ ପିଲା ଗୋଟିଏ ପାଣି ନେଇଯିବା। ନେଇଗଲା ପରେ ଏ ଦେଖ ମୁଁ କହୁଛି ସ ସ ସ ସ ସ, ପାଣିଟି ଛିଟିକେଇକି ପଡ଼ୁଛି। ତାପରେ ଆମେ ଆଉ କ'ଣ କରିବା ନା ପିଲାଟିକି ତାର ଇଣ୍ଟରେଷ୍ଟ କରିବା ପାଇଁ ମୁଁ ବର୍ତ୍ତମାନ ଗୋଟେ କ୍ୟାଣ୍ଡେଲ୍ ନେଇଛି। ଦେଖିବା ପିଲାଟିକୁ ଆମେ କ'ଣ କରିବା। ବର୍ତ୍ତମାନ ମୁଁ ଏଇ କ୍ୟାଣ୍ଡେଲ୍ ଦୁଇଟିକୁ ଏଇ ଲଗେଇ ଦେଉଛି। କ୍ୟାଣ୍ଡେଲ୍ଟିକୁ ଲଗେଇଲା ଫଳରେ ପିଲାଟିକୁ ଏଟା ମଧ୍ୟ ବ୍ରିଦିଂ ସିଷ୍ଟମ୍ ହୋଇପାରିବ। ଦେଖିବା, ପିଲାଟିକୁ କହିବା ଯେତେ ସେ ଫୁଙ୍କି ଲିଭେଇବ, ଲିଭେଇ ଦେଲା। ପୁଣି ଆଉ ଟିକେ କ'ଣ କରିବା ନା ଆଉ ଟିକେ ଦୂରେଇ ଦେବା, ଲିଭେଇ ଦେଲା। ଆଉ ଟିକେ ଦୂରେଇବା, କ'ଣ କରିବା? ଆଉ ଟିକେ ଦୂରେଇବା। ଏଇଭଳିଆ ଯଦି ଆମେ ତାକୁ ପିଲାଟିକୁ ପ୍ରାକ୍ଟିସ୍ କରିବା, ତେଣୁ ସେ କ'ଣ କରିବ? ବାକ୍ୟ ସଂଶୋଧନ କରିପାରିବ। ତାପରେ ଯେଉଁ ଚ, ଛ, ସ, ତାପରେ ରଟା ମନେ ରଖ। ଆଉ ଗୋଟିଏ ଦେଖିବା, ଯଦି ପିଲାମାନେ ର କହିଥାନ୍ତି, ର ର କହିପାରୁନି, ଆମେ ରବର କହୁଛନ୍ତି। ପିଲାଟି କ'ଣ ରବର ର କହିପାରେନା। ଆମେ କ'ଣ କରିବା? ର ର ର ର ର। ମାନେ ପଢ଼ିଲା ବେଳେ ଏମିତି କରିବେନି, ଘରେ ଅଭ୍ୟାସ କରିସାରିଲା ପରେ ସେ ଅଟୋମେଟିକ୍ ରବର, ରଥ କହିପାରିବ। ର ର ର ର ର, ଏଇଭଳି ସେ ବାରମ୍ବାର ଘରେ ହିଁ ଅଭ୍ୟାସ କରିବ। ଅଭ୍ୟାସ କରିସାରିଲା ପରେ ତାପରେ କରିପାରିବ। ତେଣୁ ଆମେ ଜାଣିଲେ ପିଲାଟି ଯେଉଁ କହୁଥିଲା ଭା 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 ଭାତ, ଓ ଭାତ। ତେଣୁ ଶ୍ୱାସକ୍ରିୟା ଲମ୍ବା ନେଇକି ଯେଉଁ ଶବ୍ଦରେ ବା ୱାର୍ଡ଼ରେ ଲାଗୁଛି, ସେଇଟାକୁ ଆମେ କ୍ଲିୟର କରିବା। ଏହିପରି କଲେ ପିଲାଟିର ପରିବର୍ତ୍ତନ ହୋଇପାରିବ। ଧନ୍ୟବାଦ।